କର୍ମକ୍ଳାନ୍ତ ଜୀବନରେ ମନ ବିଶ୍ରାମ ଆବଶ୍ୟକ କରେ। ସେହି ସମୟରେ ଗୋଟିଏ ସ୍ୱର ଯାହା ଆପଣଙ୍କୁ ଶାନ୍ତି ପ୍ରଦାନ କରେ, ସେ ହେଉଛି ଗାୟକ ଭୂପିନ୍ଦର ସିଂଙ୍କ ସ୍ୱର। ଏକ ସ୍ୱର ଯାହା କାନ ମାଧ୍ୟମରେ ସିଧା ହୃଦୟକୁ ଯାଏ। ତାଙ୍କ ସ୍ୱରର ଗଭୀରତା ତାଙ୍କୁ ଏକ ଭିନ୍ନ ପରିଚୟ ଦେଇଥିଲା। କଣ୍ଠଶିଳ୍ପୀ ଭୂପିନ୍ଦର ସିଂ ନାମ ଗୁମ ଜାଏଗା, ବିତେ ନା ବିତେ ରେନା, ଦିଲ ଢୁଣ୍ଡତା ହୈ, କରେଗା ୟାଦ ତୋ ହର ହର ବାତ, ୟାଦ ଆଏଗି ଭଳି ଗୀତରେ ନିଜର ସ୍ୱର ଦେଇନାହାନ୍ତି, ବରଂ ଏହି ଗୀତଗୁଡ଼ିକରେ ଏକ ପ୍ରାଣ ଭରି ଦେଇଛନ୍ତି। ତାଙ୍କ ନାମ ମନରେ ଆସିବା ମାତ୍ରେ ଅନେକ ଗଜଲ ଏବଂ ସୁବର୍ଣ୍ଣ ଗୀତ ସ୍ମରଣ କରାଯାଇଥାଏ। କିନ୍ତୁ ଯାଦୁକର ସ୍ୱରର ରାଜା ଆଉ ଏହି ଦୁନିଆରେ ନାହାନ୍ତି। ଭୂପେନ୍ଦ୍ର ସିଂ ଏହି ଗୀତଗୁଡ଼ିକରେ ସବୁଦିନ ପାଇଁ ସ୍ୱର ଦେଇ ଅମର ହୋଇ ରହିଯିବେ। ତାଙ୍କ ଦ୍ୱାରା ଗାଇଥିବା ଗୀତଗୁଡ଼ିକ ସଙ୍ଗୀତ ଜଗତରେ ଏକ ଭିନ୍ନ ସ୍ଥାନ ସୃଷ୍ଟି କରିଛି। ଏହିପରି ତାଙ୍କର ବିୟୋଗ ହେତୁ ଆଜି ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି। Bureau report, Domani TV.